ପାହାଡ଼ ଚଢ଼ିଲେ ଡାକ୍ତର। 4 ଘଣ୍ଟା କାଳ ପାଦରେ ଚାଲି ଚାଲି ଆଦିବାସୀଙ୍କ ପାଖରେ ପହଞ୍ଚିଲେ ଡାକ୍ତରୀ ଦଳ। ମାଓ ଗଡ଼ ଭାବରେ ପରିଚିତ ଗାଁରେ ପହଞ୍ଚିଲେ ଆଉ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଔଷଧ ବାଣ୍ଟିଲେ ମାଥିଲି ସ୍ୱାସ୍ଥ୍ୟ ଅଧିକାରୀଙ୍କ ନେତୃତ୍ୱରେ ପାହାଡ଼ ଚଢ଼ିଥିବା ସ୍ୱାସ୍ଥ୍ୟ ଟିମ୍।
ପାହାଡ଼ି ଗାଁରେ ପହଞ୍ଚିଲା ଡାକ୍ତରୀ ଟିମ୍। 4 ଘଣ୍ଟା ଧରି ପାଦରେ ଚାଲି ଚାଲି ମାଓଗଡ଼ରେ ପହଞ୍ଚିଥିଲେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। 8 କିଲୋମିଟର ଘଞ୍ଚ ଜଙ୍ଗଲ ଓ ପାହାଡ଼ି ରାସ୍ତାକୁ ଅତିକ୍ରମ କରି ଅପହଞ୍ଚ ଇଲାକାରେ ପହଞ୍ଚି ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇଛନ୍ତି ସ୍ୱାସ୍ଥ୍ୟ ଟିମ୍।
ମନରେ ମାଓବାଦୀଙ୍କ ଭୟ, ଘଞ୍ଚ ଜଙ୍ଗଲ ଭିତରେ ପାହାଡ଼ି ରାସ୍ତାରେ ଅତିକ୍ରମ କରିବା ପାଇଁ ସାହସ ଜୁଟୁନଥିଲା। ନିଜ କର୍ମଚାରୀଙ୍କ ମନୋବଳ ବୃଦ୍ଧିରେ ଆଗକୁ ବଢ଼ି ଚାଲିଥିଲେ ଡାକ୍ତର ଏବଂ ଯେତେବେଳେ ମାଓବାଦୀ ଇଲାକାର ଦଣ୍ଡିପଦରଠାରେ ସ୍ୱାସ୍ଥ୍ୟ କ୍ୟାମ୍ପ କରିବା ପରେ ସେଠାକାର ଲୋକଙ୍କର ମଧ୍ୟ ଅଜସ୍ର ପ୍ରଶଂସା ପାଇଛନ୍ତି ଏହି ଡାକ୍ତରୀ ଟିମ୍।
ପହଞ୍ଚି ପାରିନଥିଲା ପ୍ରଶାସନ, ପହଞ୍ଚିଲେ ଡାକ୍ତର, ପାହାଡ଼ ଚଢ଼ିଲା ସ୍ୱାସ୍ଥ୍ୟ ଟିମ୍। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମାଓଦୁର୍ଗ ଦଣ୍ଡିପଦରଠାରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରି ଫେରିଛନ୍ତି ମାଥିଲିର ସ୍ୱତନ୍ତ୍ର ମେଡିକାଲ ଟିମ୍। ମାଥିଲି ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅମିୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ପାହାଡ଼ି ଗାଁରେ ଆଦିବାସୀ ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିଛନ୍ତି ଏବଂ ଔଷଧ ଦେଇଛନ୍ତି। ଲୋକଙ୍କୁ ମ୍ୟାଲେରିଆ, ନିମୋନିଆ ଭଳି ବିଭିନ୍ନ ରୋଗ ସମ୍ପର୍କରେ ପଚାରି ବୁଝିବା ସହିତ ରକ୍ତ ପରୀକ୍ଷା କରିଛନ୍ତି ଏବଂ ରୋଗୀଙ୍କୁ ମାଗଣା ଔଷଧ ଯୋଗାଇ ଦେଇଛି ଡାକ୍ତରୀ ଟିମ୍। ଏହି ଟିମ୍ରେ ଡାକ୍ତରଙ୍କର ସମେତ ସୁପରଭାଇଜର, ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ସାମିଲ ଅଛନ୍ତି।
ଭୟ ଆଗରୁ ବି କୁହନ୍ତି ସମସ୍ତେ ଅଛି କୁହନ୍ତି, କିନ୍ତୁ ଏ ଯାଏଁ ମୁଁ ସେମିତି କେବେ ଫେସ୍ କରିନି। ସବୁବେଳେ ଯେତେ ହର୍ଡଲ୍ସ ଆସିଲେ ବି ଯେଉଁଟାକି ସରକାରଙ୍କର ଅଛି, ଆମେ ଡୋର୍ ଷ୍ଟେପ୍ରେ କେମିତି ସ୍ୱାସ୍ଥ୍ୟକୁ ପହଞ୍ଚେଇ ପାରିବା, ଗରିବ ଲୋକଙ୍କ ପାଖରେ ଆମେ ପହଞ୍ଚିବା, କାହିଁକି ଲୋକ ଏତେ ସଚେତନ ନୁହନ୍ତି ଆସିବା ପାଇଁ, ତାଙ୍କୁ ବାରମ୍ବାର ସଚେତନ କରିବା ଆଉ ତାଙ୍କ ଘର ପାଦରେ ଆମେ ଯାଇ ପହଞ୍ଚିକି ସ୍ୱାସ୍ଥ୍ୟକୁ ଯୋଗାଇବା, ଏହା ହିଁ ଆମର ମୁଖ୍ୟ ଲକ୍ଷ୍ୟ, ସେହା ହିଁ ଆମେ ପ୍ରୟାସ କରିଥିଲୁ।
ଓଡ଼ିଶା ଛତିଶଗଡ଼ର ମାଥିଲି ଅଞ୍ଚଳର ତୁଳସୀ ଏବଂ ଦଣ୍ଡିପଦରର ମାଓଗଡ଼ ଭାବରେ ବେଶ୍ ପରିଚିତ। ମାଓ ଭୟରେ ପାହାଡ଼ ତଳକୁ ଆସନ୍ତି ନାହିଁ ଲାଲଗଡ଼ର ନିରୀହ ଆଦିବାସୀ। ପାହାଡ଼ ଉପରେ ହିଁ ଭଗବାନଙ୍କ ଭରସାରେ ଜୀବନ ଜିଅନ୍ତି। ତେବେ ସେମାନଙ୍କ ପାଖକୁ ଯାଇ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି ମାଥିଲି ସ୍ୱାସ୍ଥ୍ୟ ଟିମ୍।
ପାହାଡ଼ି ଇଲାକାରେ ଥିବା ଦଣ୍ଡିପଦରରେ ସ୍ୱାସ୍ଥ୍ୟ ସେବାଠାରୁ ମଧ୍ୟ ରହିଯାଇଛି ଅନେକ ଯୋଜନା, ଯେଉଁଠିକି ପ୍ରଶାସନର କଳରେ ବାଦ ପଡ଼ିଯାଉଛନ୍ତି ଗ୍ରାମବାସୀ। ତେବେ ସ୍ୱାସ୍ଥ୍ୟ ସେବା ପରି ଅନ୍ୟାନ୍ୟ ଯୋଜନାକୁ ମଧ୍ୟ ସାମିଲ କରିବାକୁ ଆଶା ବାନ୍ଧି ରଖିଛନ୍ତି ଦଣ୍ଡିପଦରବାସୀ। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।